ଡାକ୍ତର ବାବୁ, ଡାକ୍ତର ବାବୁ, ଆଉ ଟିକେ ମୋ ଝିଅକୁ ଦେଖନ୍ତୁ, ଟିକେ ଭଲ କରି ଦେଖନ୍ତୁ। ମୋ ଝିଅ ବଞ୍ଚିଛି। ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ, ମୋ ଝିଅ ବଞ୍ଚିଛି।
What?
ହଁ ଡାକ୍ତର ବାବୁ, ଭୂମି ମୋ ହାତକୁ କେମିତି ଜାବୁଡ଼ିକି ଧରିଥିଲା। ମୁଁ ସତ କହୁଛି, ମୋତେ ବିଶ୍ୱାସ କରନ୍ତୁ ବାବୁ। ଟିକେ ମୋ ଝିଅକୁ ଭଲ କରି ଦେଖନ୍ତୁ ଆଜ୍ଞା। ଜଲ୍ଦି ଆସନ୍ତୁ, ଟିକେ ମୋ ଝିଅକୁ ଭଲ କରି ଦେଖନ୍ତୁ ଆଜ୍ଞା।
ଏଇଟା କେମିତି ସମ୍ଭବ? ସେ ଆଉ ନାହାନ୍ତି।
ନାଇଁ ନାଇଁ ଡାକ୍ତର ବାବୁ, ମୋ ଭୂମି ବଞ୍ଚିଛି। ଆପଣ ଆସନ୍ତୁ, ଆସନ୍ତୁ ଡାକ୍ତର ବାବୁ, ମୋ ଝିଅକୁ ଟିକେ ଆଉଥରେ ଦେଖନ୍ତୁ, ଦେଖନ୍ତୁ ଡାକ୍ତର ବାବୁ, ମୋ ଝିଅ ବଞ୍ଚିଛି। ଆଉଥରେ ଟିକେ ଭଲ କରି ଦେଖନ୍ତୁ ଡାକ୍ତର ବାବୁ, ମୋ ଝିଅକୁ ଟିକେ ଦେଖନ୍ତୁ।
I am sorry sir, body ନେଇଯିବା ପାଇଁ ଯାହା ସବୁ ଶେଷ ଫର୍ମାଲିଟି ରହିଲା, ସବୁ ପୁରା କରିବା ପାଇଁ ଟାଇମ୍ ହେଇଗଲା।
ଶେଷ ଫର୍ମାଲିଟି? ବଡି? ବଡି ଆପଣ କାହା କହୁଛନ୍ତି? ଇଏ ମୋ ଝିଅ ବଞ୍ଚିଛି, ବଞ୍ଚିଛି ଭୂମି, ମୁଁ ସତ କହୁଛି ଆଜ୍ଞା। ଡାକ୍ତର ବାବୁ, ମୋତେ ବିଶ୍ୱାସ କରନ୍ତୁ, ଭୂମି ମୋ ହାତକୁ ଏମିତି ଧରିଥିଲା, ଏମିତି ଏମିତି ମୋ ହାତକୁ ଧରିଥିଲା। ମୋତେ ବିଶ୍ୱାସ କରନ୍ତୁ, ମୋ ଝିଅ ବଞ୍ଚିଛି ଆଜ୍ଞା।
ଦୟାନିଧି, ଚલો ବାହାରକୁ ଚାଲ। କାକା।
କାକା, ମୋ ଝିଅ ବଞ୍ଚିଛି।
ଓ ମାଇ ଗଡ୍, ଇଏ ତ ସତରେ ବଞ୍ଚିଛନ୍ତି।
ଭୂମି, ମୁଁ କହୁଥିଲି ନା ଭୂମି, ମୋ କଥାକୁ ଆପଣମାନେ କେହି ବିଶ୍ୱାସ କରୁନଥିଲେ। ଦେଖନ୍ତୁ, ମୋ ଝିଅ ବଞ୍ଚିଛି। ଡାକ୍ତର ବାବୁ, ମୋ ଝିଅ ବଞ୍ଚିଛି, ବଞ୍ଚିଛି ମାଲିକ, ମୋ ଝିଅ।
ଡକ୍ଟର, ଦେଖନ୍ତୁ, ଭୂମିକୁ ଆଉଥରେ ଚେକ୍ କରନ୍ତୁ ପ୍ଲିଜ୍ ଡକ୍ଟର, ତାର କିଛି ହେଇନି।
ଇଏ ତ ମିରାକିଲ୍ ହେଇଗଲା, ଭଗବାନ କାହାର ପ୍ରାର୍ଥନା ଶୁଣିନେଲେ।
ଜୟ ଜୟ।
ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା ମ୍ୟାଡ଼ାମ୍। ଆମେ ବହୁତ ଭଲ ଭାବରେ ଚେକ୍ କରିଥିଲୁ, ଭୂମି ମ୍ୟାଡ଼ାମଙ୍କର ହାର୍ଟ, ନିଶ୍ୱାସ ସବୁ ବନ୍ଦ ହେଇଯାଇଥିଲା। ଆମେ ତ ବିଶ୍ୱାସ କରିପାରୁନୁ ଭୂମି ମ୍ୟାଡ଼ାମ ପୁଣି ଜୀବନ ଫେରି ପାଇଛନ୍ତି। ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା।
ସବୁ ସେଇ ସାଇନାଥଙ୍କ କରୁଣା ଡାକ୍ତର ବାବୁ। ଭୂମିର ଭଲ ପାଇବା, ଶ୍ରଦ୍ଧା, ଭକ୍ତି ଏସବୁକୁ କେମିତି ସେ ଅଣଦେଖା କରିଥାନ୍ତେ? ହେ ବାବା, ତମର ଛତ୍ର ଛାୟା ଭୂମି ମୁଣ୍ଡ ଉପରେ ଏମିତି ସବୁବେଳେ ଥାଉ। ତମ ଆଶୀର୍ବାଦ ତା ମୁଣ୍ଡ ଉପରେ ଏମିତି ଥାଉ ବାବା, ସବୁବେଳେ ଏମିତି ଥାଉ।
ଜୟ ଭାଇ।
ମମ୍, ଭୂମି କେମିତି ଅଛି? ସେ ଠିକ୍ ଅଛି ତ? ତାର କିଛି ହେଇନି ନା?
ଜୟ ବେଟା, ଆମ ଭୂମିର କିଛି ବି ହେଇନି। ଆମ ଭୂମି ଏକଦମ ଠିକ ଅଛି।
ମୁଁ ଭୂମିକୁ ଦେଖା କରିପାରିବି? ତାକୁ ଦେଖିପାରିବି? ହଁ।
Yes, sure.
ଜୟ, ତୋ ଗୋଡ଼ କ'ଣ ହେଇଛି?
ହଁ ବେଟା, ତୋ ଗୋଡ଼ କ'ଣ ହେଇଛି? ତୁ ଏମିତି କାହିଁ ଚାଲୁଛୁ?
ମୁଁ ଭୂମି ପାଇଁ ସାଇନାଥଙ୍କୁ ପ୍ରାର୍ଥନା କରିବା ପାଇଁ ମନ୍ଦିର ଯାଇଥିଲି, ଆଉ ସେଠି କିଛି ଚିନ୍ତା କରନି, ମୁଁ ତ ଠିକ୍ ଅଛି ନା। ତା ଛଡ଼ା ଭୂମିର ଜୀବନ ବଦଳରେ ଏସବୁ କିଛି ବି ନୁହେଁ।
ଜୟ ବେଟା, ଯା, ତୁ ଗଲୁ ଆଗ ଭୂମିକୁ ଦେଖା କରିଦେ।
ମ୍ୟାଡ଼ାମ୍, ଆପଣ ଆଇନକୁ କ'ଣ ବୋଲି ଭାବିଲେ କି? ଆଇନ କା ହାତରେ ଚାବି ଦିଆ କଣ୍ଢେଇ ନିଅ ଯେ ଆପଣ ଯେମିତି ନାଚିବେ ସେ ସେମିତି ନାଚିବ। ମ୍ୟାଡ଼ାମ୍, ଏ ତିନି ଜଣଙ୍କ ବିରୁଦ୍ଧରେ ବହୁତ ସିରିୟସ୍ ଚାର୍ଜ ଲାଗିଛି, ବହୁତ serious. Attempt to murder, robbery, cheating, ଏମିତି ବି ବହୁତ। ଏମିତି କେଉଁ ଗୋଟିଏ କାରଣ ନାହିଁ ଯାହାଦ୍ୱାରା କି ମୁଁ ସେମାନଙ୍କୁ ବେଲ୍ରେ ଆଣିପାରିବି। ସେମାନଙ୍କୁ ବେଲ୍ ମିଳିବା କେବେ ବି ସମ୍ଭବ ନୁହେଁ। I am sorry, ଆପଣ ଆସିପାରନ୍ତି। ଅସମ୍ଭବ ହୋଇପାରେ, କିନ୍ତୁ ସବୁ ଅସମ୍ଭବକୁ ସମ୍ଭବ କରିବା ରାସ୍ତା ଆମ ପାଖରେ ଅଛି। ଚିନ୍ତା କରନ୍ତୁ ମ୍ୟାଡ଼ାମ୍, କୋର୍ଟ ଖୋଲିବା ମାତ୍ରେ ସେ ତିନି ଜଣଙ୍କର ବେଲ୍ ଅର୍ଡ଼ର ଆପଣଙ୍କ ହାତରେ ଥିବ।
ଭୂମି, ହେ ଭୂମି, ଭୂମି,
ଜୟ,
ଥାଉ, ଉଠିବା ଦରକାର ନାହିଁ। ତୁ ଶୋ, ମୁଁ ତୋ ପାଖରେ ଅଛି। କ'ଣ ଭାବୁଛୁ ନିଜକୁ ତୁ? ହଁ, କ'ଣ ଭାବୁଛୁ ତୁ? ଯାହା କଲୁ ସେଥିରେ ମୁଁ ଖୁସି ହେଇଯାଇଛି। ନିଜକୁ ମହାନ ବୋଲି ପ୍ରୁଭ୍ କରିବାକୁ ବାହାରିଥିଲୁ। ମୁଁ ଜାଣିଛି ତୁ ବହୁତ ସାହସୀ, କିନ୍ତୁ ନିଜ ଜୀବନ ସାଙ୍ଗରେ ଖେଳିବା କ'ଣ ଦରକାର ଥିଲା? ଯଦି କିଛି ହେଇଯାଇଥାନ୍ତା ତାହେଲେ? ତା ଛଡ଼ା ତୁ ମୋତେ ଛାଡ଼ି ଚାଲିଯିବାକୁ ବାହାରିଥିଲୁ। ଆଉ ମୋତେ ଛାଡ଼ି ଯିବା କଥା ଭାବିଲୁ କେମିତି? ଏମିତି ଗୋଟେ କଥା ଭାବିବା ପୂର୍ବରୁ ଥରୁଟେ ତୁ ମୋ କଥା ଭାବିଲୁନି? ତୁ ମୋତେ ଛାଡ଼ିକି ଗଲା ପରେ ମୋ ଅବସ୍ଥା କ'ଣ ହବ? ତତେ ଛାଡ଼ିକି ମୁଁ ବଞ୍ଚିବି କେମିତି? ତ ଜୟ କେମିତି ବଞ୍ଚିବ? ନାଇଁ ଭୂମି, ମୁଁ ତତେ ଛାଡ଼ିକି ରହିପାରିବିନି। ମୁଁ ତତେ ବହୁତ ଭଲ ପାଏ, ବହୁତ ବହୁତ ଭଲ ପାଏ ତତେ, ବହୁତ ଭଲ ପାଏ।
ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଠିକ୍ ଅଛି, ତମ ଭୂମି ପୁରା ଠିକ୍ ଅଛି।
କିଛି ସମୟ ପାଇଁ ତୁ ତ ମୋତେ ପୁରା ଡରେଇ ଦେଇଥିଲୁ। ମୋତେ ଏମିତି ଲାଗିଲା ଯେମିତି ସବୁଦିନ ପାଇଁ ମୁଁ ତତେ ହରେଇ ବସିବି। ସେ ଟାଇମ୍ରେ ମୁଁ ଯାହା ଫିଲ୍ କରିଛି, ଯେମିତି ଫିଲ୍ କରିଛି, ଭଗବାନ ଅନ୍ୟ କାହାକୁ ସେମିତି କେବେ ବି ଫିଲ୍ କରାନ୍ତୁନି। ଦେଖ ଭୂମି, ମୁଁ ତତେ ସିଧା ସିଧା କହିଦେଉଛି, ଆଜି ପରଠୁ ତୁ ସେମିତି କିଛି ବି କରିବୁନି। ଆଉ ତୁ ସେୟା କରିବୁ ଯାହା ମୁଁ କହିବି। ନହେଲେ ଭୂମି, ଏ ଜୟ ତୋ ସହିତ କେବେ ବି କଥା ହବନି।
ଗୋଟେ କଥା କହିବି?
ନାଇଁ।
କିଛି କହିବା ଦରକାର ନାହିଁ, ତୁ ଚୁପଚାପ ଆରାମ କର।
ଜୟ, ତମେ କ'ଣ ସବୁ ରାଗ ଏଇଠି ସାରିଦେବ ନା ଘର ପାଇଁ କିଛି ବାକି ରଖିବ?
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଏବେ କେମିତି ଫିଲ୍ କରୁଛନ୍ତି?
ହୁଁ।
ଗୁଡ୍, ଆଉ ଡରିବାର କିଛି ନାହିଁ, ଆପଣ ଏବେ ଆଉଟ୍ ଅଫ୍ ଡେଞ୍ଜର।
ସବୁ ଆପଣଙ୍କ ପାଇଁ doctor, thank you very much. ଆପଣ ମୋ ଭୂମିର ଜୀବନ ବଞ୍ଚେଇଦେଲେ।
ନା ନା, ମୁଁ ନୁହେଁ, ମୋତେ ଲାଗୁଛି ସେ ନିଜେ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଆଉ ମନୋବଳ ହିଁ ତାଙ୍କୁ ଏମିତି କ୍ରିଟିକାଲ ସିଚୁଏସନରୁ ବାହାରକୁ ବାହାର କରିବା ପାଇଁ ସାହାଯ୍ୟ କଲା। ରିଅଲି ଆପଣଙ୍କ ୱାଇଫ୍ ବହୁତ ସାହସୀ। ଓକେ, ମୁଁ ଏବେ ଆସୁଛି।
ବାସ୍ ବାସ୍, ସେତିକି ଥାଉ। ତମକୁ ଯାହା କହିବାର ଅଛି ଆଉ ଯେତେ ଗାଳି ଦେବାର ଅଛି ତାକୁ ସେଭ୍ କରି ରଖ, ପରେ କାମ ଦେବ।
ତୁ ଆଉ କିଛି କହନା, ଏବେ ରେଷ୍ଟ ନେ।
ଜୟ, ଡାଡି, ମମି, ଅନ୍ୟମାନେ ସମସ୍ତେ କୋଉଠି ଅଛନ୍ତି?
ସମସ୍ତେ ବାହାରେ ଅଛନ୍ତି ଆଉ ଠିକ୍ ଅଛନ୍ତି, କାହାର କିଛି ହେଇନି। ତୁ ରେଷ୍ଟ ନେ।
ଚୁଲବୁଲି।
ହଁ ମା।
ସବୁ ଡେକୋରେସନ ସରିଲାଣି?
ହଁ ମା, ସବୁ କିଛି ସରିଯାଇଛି, ଆଉ କିଛି ବାକି ନାହିଁ।
ହଁ ଚୁଲବୁଲି, ଏସବୁ ଭୂମି ଭାଉଜ ଦେଖିଲେ ସେ ବହୁତ ଖୁସି ହେଇଯିବେ।
ଏଥିପାଇଁ ତ ସବୁ କ୍ରେଡିଟ୍ ମତେ ମିଳିବା ଦରକାର, because ଏ ସବୁର ଆରେଞ୍ଜମେଣ୍ଟ ମୁଁ କରିଛି।
ଓକେ ଓକେ, ତାହେଲେ ତତେ big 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 thanks.
Madam, madam, Jay ବାବା ଆଉ ଭୂମି ବୋହୁମା କେତେବେଳେ ଆସିବେ?
କାକା, ସେ ଅଲରେଡ଼ି ବାହାରି ସାରିଥିବେ।
ତାହେଲେ ମୁଁ ଏବେ କ'ଣ କରିବି ମ୍ୟାଡ଼ାମ?
ତମେ ଭୂମି ଆଉ ଜୟର ମନପସନ୍ଦର ଯେତିକି ଖାଇବା ଅଛି ସବୁ ତିଆରି କରିଦିଅ।
ସେ କଥା ଆଉ ଆପଣଙ୍କୁ କହିବା ପାଇଁ ପଡ଼ିବନି ମ୍ୟାଡ଼ାମ, ମୁଁ ସବୁ ରେଡି କରିଦେଇଛି।
ହଁ ମା, ଭୂମି ଭାଉଜଙ୍କ ମନ ପସନ୍ଦର ଖାଇବା ସବୁ କିଛି ରେଡି ହେଇଯାଇଛି।
ଚୁଲବୁଲି, ତୁ ବନ୍ଦାପନା ଥାଳି ରେଡ଼ି କରୁଛୁ ତ? ଟିଟୁ, ତୁ ଭୂମି ରୁମ୍ ସଜାଡ଼ିଛୁ ତ? ଦେଖ, ମୁଁ କୌଣସି ଜିନିଷରେ କମ୍ପ୍ରମାଇଜ ଚାହୁଁନି।
ମ୍ୟାଡ଼ାମ, ଆମେ ସବୁ କିଛି ସଜାଡ଼ି ଦେଇଛୁ, ଆପଣ ମୋଟେ ଚିନ୍ତା କରନ୍ତୁନି।
ଏତେ ଡେରି କ'ଣ ହେଉଛି କେଜାଣି? ଏପର୍ଯ୍ୟନ୍ତ ତ ସେମାନେ ପହଞ୍ଚିଯିବା କଥା। ଟିଟୁ, ଗଲୁ ଦେଖିବୁ ବାହାରକୁ ସେମାନେ ଆସିଲେଣି କି ନାହିଁ। ନାଇଁ ନାଇଁ, ରହିଯା, ମୁଁ ନିଜେ ଦେଖୁଛି।
ଓ ମ୍ୟାଡାମ, ଚାଲ, ତମର ବେଲ୍ ହେଇଗଲା।
କ'ଣ କହିଲେ? ବେଲ୍ ହେଇଗଲା?
ୟେସ୍, thank ଗଡ୍, ଆମର ବେଲ୍ ହେଇଗଲା।
ମୁଁ କହୁଥିଲି ନା, ତମମାନେ ମୋଟେ ଚିନ୍ତା କରନି। ଆରେ ଆମକୁ ବେଲ୍ ମିଳିବନି ତ ଆଉ କାହାକୁ ବେଲ୍ ମିଳିବ?
ଚାଲ ଚାଲ, ଶୀଘ୍ର ଚାଲ। ଓ ମୁକ୍ତି! ଆରେ ଆରେ, ଖୋଲ ଗେଟ୍, ଖୋଲ ଖୋଲ।
ସେତିକି ଖୁସି ହୁଅ, ମୁଁ ତାଙ୍କୁ କହିଲି ତାଙ୍କର ବେଲ୍ ହେଇଛି, ତମର ନୁହଁ।
ମୋ ବେଲ୍, ମୋ ବେଲ୍ ପୁଣି କିଏ କରିଲା?
ଆରେ ତାରା, ଏମିତି ଠିଆ ହେଇଥିବ ନା ସେମାନଙ୍କୁ ଭିତରକୁ ଡାକିବ?
ଆରେ ହଁ, ଗୋଟେ ମିନିଟ୍। ଆରେ ଚୁଲବୁଲି, ଏମିତି ଠିଆ ହେଇଛୁ କ'ଣ? ଯା, ଶୀଘ୍ର ବନ୍ଦାପନା ଥାଳିଟା ନେଇକିରି ଆସ। ଭୂମି ବେଟା, ଦୁଃଖ କଷ୍ଟକୁ ପଛରେ ପକେଇ ଜୀବନ ମରଣ ସହିତ ଲଢ଼ି ତୁ ପୁଣି ଥରେ ଏ ଘରକୁ ନୂଆ ଜୀବନ ନେଇ ଫେରି ଆସିଛୁ। ଭାବିନେ ବେଟା, ଏଇଟା ତୋର ଗୋଟେ ନୂଆ ଜନ୍ମ, ଆଉ ଏଇ ନୂଆ ଜନ୍ମରେ ତୋ ଜୀବନରେ ବହୁତ ଗୁଡ଼ିଏ ହସ ଖୁସି ଭରି ହେଇଯାଉ। ଆ, ତୋ ଘର ଆଉ ତୋ ସଂସାରରେ ପାଦ ଦେ।
ରହ ଭୂମି।
ଭାଇ, କ'ଣ ହେଲା? ଭାଉଜଙ୍କୁ ମନା କ'ଣ ପାଇଁ କଲୁ?
କ'ଣ ହେଇଛି ଜୟ?
ହଁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହଁ।
ଜୟ, କ'ଣ କରୁଛ ତମେ?
ହୋ, ତୁ ଚାଲୁନୁ, ବ୍ୟସ୍ତ କାହିଁକି ହଉଛୁ? ଚାଲ। ବୁଲ। ହଁ।
ଜୟ, ଆଉ କେତେ ଟାଇମ୍?
ହଁ, ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍।
ଭୂମି, ଏସବୁ କେବଳ ତୋରି ପାଇଁ, କାହିଁକିନା ତୁ ହଉଛୁ ଏ ଘରର ଲକ୍ଷ୍ମୀ। ତୁ ହସିଲେ ଏ ଘର ହସିବ, ଆଉ ତୁ ଖୁସିରେ ରହିଲେ ଏ ଘର ପୁରି ଉଠିବ। ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ହସ ଖୁସିରେ ରହୁଥା। ଚାଲ, ବସିବୁ, ଚାଲ ଚାଲ। ଜୟ, ତୁ ବି ଆସ, ବସ।
ଭାଉଜ, ପାଣି ପିଇଦିଅ।
ଖାଲି ପାଣି?
ହଁ, ସବୁ ଦେବି। ଭାଉଜଙ୍କ ପାଇଁ ଆହୁରି ବହୁତ କିଛି ତିଆରି କରି ରଖିଛି।
ପାଣି ବି ତିଆରି କରିଛ?
ହଁ, ପାଣି ବି ତିଆରି କରିଛି।
ବୋହୂମା, ତମେ ନଥିଲ ଏ ଘରର ଯେମିତି ଜୀବନ ନଥିଲା। ଏବେ ତମେ ଫେରି ଆସିଲ, ଦେଖିବ ଏ ଘର ହସ ଖୁସିରେ ପୁରି ଉଠିବ।
ଭୂମି, ଆଜିଠୁ ଆମେ ସମସ୍ତେ ମିଶି ଏ ଘରକୁ ସଜେଇବା ଆଉ ସଜାଡ଼ିବା। ଏ ଘରକୁ ଯେମିତି ଗୋଟେ ମନ୍ଦିର ପରି ଗଢ଼ି ତୋଳିବା।
ହଁ ଜୟ, ଏ ଗୋଟେ ସ୍ୱପ୍ନ ମୁଁ କେବେଠୁ ଦେଖି ଆସିଛି।
ଏବେ ତୋର ସ୍ୱପ୍ନ ସତ ହେବାର ସମୟ ଆସିଛି ବେଟା। ଭଗବାନ ତୋର ସବୁ ସ୍ୱପ୍ନକୁ ସତ କରିବେ।
ଖୁସିରେ ରହ ମା, ଭଗବାନ ତତେ ମୋରି ଆୟୁଷ ଦେଇଥାନ୍ତୁ।
ଭାଉଜ, ଭାଉଜ, ତମେ ଏ ଘରକୁ ଫେରିବା ଖୁସିରେ ଏ ଛୋଟ ଗିଫ୍ଟ ତମ ପାଇଁ।
Thank you, thank you Megha.
ଭୂମି ବେଟା, ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ, କେବଳ ଟିକେ ଆଶୀର୍ବାଦ ଛଡ଼ା। ଭବିଷ୍ୟତରେ ଆମେ ଥାଉ କି ନଥାଉ, କିନ୍ତୁ ଆମ ଆଶୀର୍ବାଦ ସବୁବେଳେ ତୋ ପାଖରେ ଥିବ।
ହଁ ଭୂମି, ଆମ ଆଶୀର୍ବାଦ ହିଁ ତୋ ପାଇଁ ଭଲ ପାଇବା।
ଡାଡି, ମମି, ଆପଣମାନେ ମୋତେ ଯାହା ଦେଇଛନ୍ତି ଗୋଟେ ଝିଅ ତା ସ୍ୱପ୍ନରେ ବି ସେମିତି କେବେ ପାଇନଥିବ। ଆପଣମାନଙ୍କ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ସେ ହିଁ ମୋ ସମ୍ପତ୍ତି। ମୋର ଆଉ କ'ଣ ଦରକାର?